ବେଙ୍ଗାଲୁରୁ ଗସ୍ତ ସମୟରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବେଙ୍ଗାଲୁରୁ କେଣ୍ଟ ରେଳ ଷ୍ଟେସନ କାର୍ଯ୍ୟର ତଦାରଖ ସହିତ ଅତ୍ୟାଧୁନିକ ରେଳ ଷ୍ଟେସନ ହେବ ବୋଲି ସୂଚନା ଦେଇଛନ୍ତି। ଏହା ସହିତ କର୍ଣ୍ଣାଟକକୁ ନମୋ ଭାରତ ରାପିଡ ରେଳ ମିଳିବା ନେଇ ମଧ୍ୟ ସୂଚନା ଦେଇଛନ୍ତି, ଯାହା ବେଙ୍ଗାଲୁରୁ ଏବଂ ତୁମକୁର ଏବଂ ବେଙ୍ଗାଲୁରୁ ମହୀଶୂର ପରି ପରସ୍ପର ନିକଟବର୍ତ୍ତୀ ସହରକୁ ଉପକୃତ କରିବ। ସହରର ଟ୍ରାଫିକ ସମସ୍ୟାକୁ ଦୂର କରିବ ମେଟ୍ରୋ। ଖୁବ୍ ଶୀଘ୍ର ସବୁ ସ୍ଥାନକୁ ମେଟ୍ରୋ ସଂଯୋଗୀକରଣ ହେବା ସହିତ ବିମାନ ବନ୍ଦରକୁ ମଧ୍ୟ ସଂଯୋଗ କରିବ, ଯାହା ଯାତ୍ରୀଙ୍କ ପାଇଁ ସୁବିଧା କରାଯିବ। ଏଥିରେ ମନ୍ତ୍ରୀଙ୍କ ସମେତ ଜେନେରାଲ ମ୍ୟାନେଜର ଅରବିନ୍ଦ ଶ୍ରୀବାସ୍ତବ, ନିର୍ମାଣ ବିଭାଗ ମୁଖ୍ୟ ପ୍ରଶାସକ ଅଜୟ ଶର୍ମା, ବେଙ୍ଗାଲୁରୁ ସେଣ୍ଟ୍ରାଲ ସାଂସଦ ପିସି ମୋହନ ଉପସ୍ଥିତ ଥିଲେ।
जो सर्कुलर रेल बनेगी बेंगलुरु शहर के चारों तरफ, उसका डीपीआर का प्रोग्रेस बहुत अच्छा है। By end of December the DPR should be complete और उसके बाद में उसके नेक्स्ट स्टेप्स लेंगे। और सेकेंड, एयरपोर्ट से बेंगलुरु कैंट तक का पूरा इंस्पेक्शन किया। बेंगलुरु एयरपोर्ट के साथ बातचीत करके रेलवे स्टेशन को जितना क्लोज हो सकता है बेंगलोर एयरपोर्ट के पास में, वो ले जाने के लिए प्रयास करेंगे। मान्यवर एमओएस साहब श्री सोमन्ना जी इसमें अपना प्रयास करेंगे। उससे बहुत एक अच्छी फैसिलिटी क्रिएट हो जाएगी बेंगलोर एयरपोर्ट से शहर के अंदर आने के लिए।